ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆପଣ ଗେସ୍ କରନ୍ତୁ ମୁଁ କେଉଁଠି ଅଛି? କିଏ ଗେସ୍ କଲେ ମୋତେ କହିବେ। ହଁ, ମୁଁ ଆମ ଘରକୁ ଆସିଛି। କାଲି ଆସିଲି। କାଲି ପୁରା ବହୁତ ଟାୟାର୍ଡ଼ ଥିଲୁ, କାହିଁକିନା ପହରଦିନ ରାତିରେ ବସିଲୁ। ପହରଦିନ ରାତିରେ ଯେତେବେଳେ ବସିଲୁ, ରାତି 11ଟାରେ ବସିଲୁ। ରାତି ସାରା ଅନିଦ୍ରା, ଆଉ ସକାଳ ଆସିକି 6ଟାରେ ପହଞ୍ଚି ଯାଇଥିଲୁ କାଲି। କିନ୍ତୁ କାଲି ଜମା ବି ମୁଁ ଭିଡ଼ିଓ କିଛି ବି କରିନି, କାହିଁକିନା ବହୁତ ଟାୟାର୍ଡ଼ ଥିଲୁ, କାହିଁକିନା କୃଷିକୁ ଧରିକି ଆସିଥିଲୁ ନା। ଜୋରେ ବର୍ଷା ହେଉଛି। ଏତେ ଜୋରେ ଘଡ଼ଘଡ଼ି ବର୍ଷା କୁହନ୍ତୁନି। ଆଉ ଏଇଠି କବାଟ ଧଡ଼ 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 ହେଉଛି, ସେଥିପାଇଁ ମୁଁ ଚାବି ଧରିକି ଆସିଛି, ଚାବି ପକେଇବି। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ଏତେ ଜୋରେ ଘଡ଼ଘଡ଼ି ବିଜୁଳି ବି ମାରୁଛି ନା, ମୋତେ ଉପରକୁ ଆସିବା ପାଇଁ ବି ଡର ଲାଗୁଥିଲା। ଆଉ ଏବେ ମାତ୍ର ହେଇଛି 2ଟା 10-15 ଏମିତି ହେଇଛି। ଆଉ ଦେଖନ୍ତୁ, ପୁରା ଅନ୍ଧାର ଦେଖାଗଲାଣି, ପର୍ଦ୍ଦା ଫର୍ଦ୍ଦା ସବୁ ଉଡ଼ିକି। ଭୟଙ୍କର ବର୍ଷା। ମୁଁ ଆଉ ଟିକେ ଆଗକୁ ଯାଇପାରୁନି, କାହିଁକିନା ଏସବୁ ପାଣି ପାଣି ହେଇଗଲାଣି। ଦେଖନ୍ତୁ, ଆମର ଯେଉଁ ଏଇଟା ଫାର୍ଷ୍ଟ ଫ୍ଲୋର୍ ଅଛି ତଳଟା, ଏଇଟା ସେକେଣ୍ଡ ଫ୍ଲୋର୍। ମୁଁ ଏବେ ଯେଉଁଠି ଅଛି ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍, ଆଉ ଏବେ ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍। ତ ଥାର୍ଡ଼ ଫ୍ଲୋର୍ ଉପରେ ଯେଉଁ ଅଛି, ଏ ଉପରଟା ଆମର ଟିଣ ଏମିତି ଦିଆଯାଇଛି। ତ ଏତେ ଜୋରରେ ଦେଖନ୍ତୁ, ଏତେ ଜୋରରେ ଝଡ଼ ତୋଫାନ ଆସିଛି, ମାନେ ପବନ ହେଉଛି, ବର୍ଷା ହେଉଛି, ଏମିତି ଲାଗୁଛି କି ଏ ଟିଣଟା ନା ପୁରା ଉଡ଼ିକି ପଳେଇଯିବ। ତ ଆର କ'ଣ ଆପଣ ସାଉଣ୍ଡ ବି ଶୁଣୁଥିବେ, କେତେ ଜୋରରେ ସାଉଣ୍ଡ ହେଉଛି। ଦେଖନ୍ତୁ, ଏ କବାଟଟା ଏମିତି ଦେଖିପାରୁଥିବେ, ସେଠି ଟିଣ ପୁରା ହଲୁଛି, ଏମିତି ଲାଗୁଛି ଯେମିତି ଉଡ଼ିକିନା ଏବେ ପଳେଇଯିବ। ଏଠି ଆମର ପାରା ଥିଲା, ବାକି ଏବେ ସେ ଅଣ୍ଡା ଦେଇକି ଉଡ଼ିଗଲାଣି ବୋଧେ। ଆର ଗୋଟେ କ'ଣ ବ୍ୟବସ୍ଥା କରିବାର ଅଛି, ନହେଲେ ପୁରା ଟିଣ ପୁରା ଉଡ଼ିଯିବ, ଛାତ ପୁରା ଉଡ଼ିଯିବ। ତାର ଗୋଟେ କ'ଣ ବ୍ୟବସ୍ଥା କରିବାର ଅଛି, କିନ୍ତୁ ଏବେ ତ ହେବନି, କାହିଁକିନା ଜୋରରେ ବର୍ଷା ବର୍ଷି ହେଉଛି। ଆଉ ଏମିତି କି ନାହିଁ ଯେମିତିକି ଏଠି ଆସିକିନା କରିପାରିବ, କାହିଁକିନା ବାବା ଏକା କରିପାରିବେନି, ଛାଡ଼ିଲା ପରେ ହିଁ ଯାହା କରିହେବ। ଭଗବାନଙ୍କୁ ଏତିକି ଆମେ ପ୍ରାର୍ଥନା କରିବୁ କି ଏବେ ମାନେ ଟିଣ ନ ଉଡ଼ୁ, ଯେତେବେଳେ ବର୍ଷା ଟିକେ କମିଯିବ ସାଙ୍ଗେ ସାଙ୍ଗେ ଆର ବ୍ୟବସ୍ଥା କରାହେବ। ମୁଁ ଏବେ ଏଇଠୁ ଜଲ୍ଦି ପଳେଇବି, କାହିଁକିନା ଯଦି ଟିଣ ଫିଣ ଉଡ଼ିଗଲା ତ ମୋର ଯଦି ବେକ ଫେକ କାଟିଲେ ସରିଲା। ହଁ, ବର୍ଷା ପୁରା ମସ୍ତ ହେଉଛି। ଖରାଦିନେ ନା ଏମିତି ଯେତେବେଳେ ବର୍ଷା ହେଉଛି ବହୁତ ଭଲ ଲାଗୁଛି, କାହିଁକିନା ଏବେ କେତେ ଦିନ ହେଲା ନା ବହୁତ ଥଣ୍ଡା, ମାନେ ସରି, ବହୁତ ଗରମ ହେଉଥିଲା, ବହୁତ ମାନେ ବହୁତ ଗରମ ହେଉଥିଲା, ଅସହ୍ୟ ଗରମ ହେଉଥିଲା। କିନ୍ତୁ ଏବେ 2-4 ଦିନ ହେଲା ଟିକେ ଥଣ୍ଡା ଲାଗୁଛି। ଆଉ ଖରାଦିନେ ଯଦି ଏମିତି ଟିକେ ଟିକେ ବର୍ଷା କି ଭଗବାନ ଆମକୁ ବରଦାନ ଦେଇଦେଲେ। କିନ୍ତୁ ଏ ଖରା ଦିନରେ ଯେଉଁ ଘଡ଼ଘଡ଼ି ବିଜୁଳି ମାରୁଛି, ବହୁତ ଭୟଙ୍କର, ବହୁତ ଡେଞ୍ଜରିୟସ୍, ସେଇଟା ହିଁ ଡର ଲାଗୁଛି। ବର୍ଷା ସେମିତି କିଛି ନାହିଁ, ବର୍ଷା ତ ବହୁତ ଭଲ, ଖାଲି ଯେଉଁ ଘଡ଼ଘଡ଼ି ବିଜୁଳି ମାରୁଛି ସେଇଟା ହିଁ ଡର ଲାଗୁଛି। ତ ପିଉସୀକୁ ମୁଁ ତଳେ ଶୁଏଇ ଦେଇଛି, ତ ତା ପାଖ ବୋଉକୁ ମୁଁ ଜଗେଇକି ଆସି ଏକା ତାକୁ ଛାଡ଼ିକି ଆସିନି। ତ ମୁଁ ଫାର୍ଷ୍ଟ ତା ପାଖକୁ ପଳେଇ ଯାଉଛି, କାହିଁକିନା ବୋଉ ଟିକେ ରେଷ୍ଟ ନେବ ଆଉ ମୁଁ ପିଉସୀ ପାଖରେ ଥିବି। ଯେତେବେଳେ ଟିକେ ବର୍ଷା କମିଯିବ, ପିଉସୀ ଉଠିଲେ ମୁଁ ଆପଣଙ୍କ ସହିତ ମିଶିଯାଉଛି, ହେଲା, ବାଏ।
ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ହେଇଗଲାଣି ସନ୍ଧ୍ୟାବେଳର ଟାଇମ୍। ଆଉ ଦେଖନ୍ତୁ, ଏଠି ଇନ୍ଦ୍ରଧନୁ ଦେଖାଯାଉଛନ୍ତି, କେତେ ସୁନ୍ଦର ଦୃଶ୍ୟ ନା? ଏପଟେ ଗାଈମାନେ ଚରୁଛନ୍ତି ଆଉ ଏପଟେ ଆମ କ୍ୟୁସି ମ୍ୟାଡ଼ାମ୍ ଉଠିକି ଖେଳ କରୁଛନ୍ତି। ଆଉ ସନ୍ଧ୍ୟାବେଳର ସମୟ, ବର୍ଷା ହେଇକି ଏବେ ଟିକେ ଛାଡ଼ିଛି। ସନ୍ଧ୍ୟାବେଳ ଟାଇମ୍, ଏପଟେ ଗାଈ ଚରୁଛନ୍ତି, ଏପଟେ ଆମ ଘରେ ହେଇଛି ଚାହା, ମିକ୍ସଚର୍ ଆଉ ପକୁଡ଼ିର ପସରା। ଆଉ ଏପଟେ ଦେଖାଏ ମାନେ ଏପଟେ ଦେଖାଗଲେଣି ଇନ୍ଦ୍ରଧନୁ। ମାନେ ଭ୍ୟୁଟା ନା ମାନେ ସ୍ପିଚଲେସ୍ ପୁରା, କିଛି ବି ମାନେ କହିହେବନି, ଖାଲି ୟାକୁ ଅନୁଭବ ହିଁ କରିହେବ। ଏତେ ସୁନ୍ଦର ଦୃଶ୍ୟ, ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଦେଖୁ, ରେନବୋ ଦେଖୁ। ସେ ଘର ଭିତରେ କୋଉଠି ପଡ଼ିଥିବ, ଘର ଭିତରେ କୋଉଠି ଗୋଟେ ପଡ଼ିଥିବ। ନେ ହାମ୍ବା, ନେ ହାମ୍ବା ନେ। ଏ ହାମ୍ବା, ମୋ ପିଲା ଡାକୁଛି, ଆ ମୁଢ଼ି ଖାଇବୁ। ହଁ, ତୁ ଦେଇଥାଉଛୁ, ସବୁବେଳେ ଦେଇଥାଉଛୁ ତାକୁ। ଆଉ ଏ ହାମ୍ବା, ଆ ମୁଢ଼ି ଖାଇବୁ, ଆ ମୁଢ଼ି ଖାଇବୁ। କ୍ୟୁସି ଡାକୁଛି। ହଁ ହୁଁ। ମୁଢ଼ି।
ମୁଢ଼ି ଖାଉଛୁ, ମୁଢ଼ି ଖାଉଛୁ।
କ୍ୟୁସି ମୁଢ଼ି ମିକ୍ସଚର୍ ଖାଉଛି। ତ ଏଠି ହାମ୍ବା ଅଛି, ହାମ୍ବାକୁ ଡାକୁଛି, ଆସେ ମୁଢ଼ି ମିକ୍ସଚର୍ ଖାଇବୁ, କିନ୍ତୁ ହାମ୍ବା ଶୁଣୁନି। କ୍ୟୁସି ଏବେ ଗଲା ବୁଲି ବୁଲି। ଆଈ, ଆତା, ବୋଉ, କ୍ୟୁସି ସମସ୍ତେ ଯାଇଛନ୍ତି ଏବେ ବୁଲି ବୁଲି, କାହିଁକିନା ଆତାଙ୍କର ବ୍ଲାଉଜ୍ ସିଲେଇବାର ଅଛି କ'ଣ, ତ ଟେଲର୍ ପାଖକୁ ଯାଇଛନ୍ତି, ମାନେ ଯାଉଛନ୍ତି ଟେଲର୍ ପାଖକୁ। ଆଉ ବାବା ପଳେଇଲେଣି ମାର୍କେଟ। ଆଉ ପୁରା ଘରେ ମୁଁ ପୁରା ଏକା, କାହିଁକିନା ବାବା ମାର୍କେଟ ପଳେଇଲେ, ଏମାନେ ସବୁ ପଳେଇଲେ ବୁଲି ବୁଲି, ମୁଁ ଅଛି। ନାଇଁ ନାଇଁ, ମୁଁ ଏକା ନାହିଁ, ଆଉ ଜଣେ ବି ଅଛି। ମୁଁ ଦେଖୁଛି ଆପଣମାନଙ୍କୁ ଆମର ଘରର ନୂଆ ସଦସ୍ୟ, ସିଏ ହେଉଛି ଆମ ଘର। ଆମ ଘର ମଣି। ତ ଆମ ଘରର ଅତିଥି ଇଏ, ଗେଷ୍ଟ ହେଇକି ଆସିଛି, ରହିବନି, ପଳେଇଯିବ। ଗେଷ୍ଟ ମାନେ ତ ପଳେଇ ଯାଆନ୍ତି ନା। ଘରମଣି, ତୁ ପଳେଇବୁ କି? ଓଇ ଘରମଣି, ତୁ ପଳେଇବୁ? ଇଏ ହେଉଛି ମଉସାଙ୍କ ଘରର, ମାନେ ମଉସା ଘର ରଖିଛନ୍ତି ମାଉସୀ, ଯେଉଁ ସ୍ମୃତି ଦିଦି ଅଛନ୍ତି ନା, ତ ତାଙ୍କର ଇଏ ତାଙ୍କ ଘରର ସଦସ୍ୟ। ଯେହେତୁ ସେମାନେ ଯାଇଛନ୍ତି ମାନେ ଆଉଟ୍ ଅଫ୍ ଟାଉନ୍, ତ ସେମାନେ ଆମ ଘରେ ଛାଡ଼ି ଦେଇକି ପଳେଇଛନ୍ତି ୟାକୁ। ତ ଆମ ଘର ଇଏ ଗେଷ୍ଟ ଅଛି। ଆଉ ଇଏ ଖାଲି ଏବେ ବାହାରକୁ ବାହାରିକି ମୁଁ ଖାଲି ଖେଳିବି ବୋଲି ମାନେ ଚାହୁଁଛି, କିନ୍ତୁ ମୁଁ ଯେହେତୁ ମୁଁ ଘରଟା ଝାଡ଼ୁ କରିନି, ଘରଟା ଝାଡ଼ୁ କରିସାରିଲା ପରେ ତୋତେ ବାହାରକୁ କାଢ଼ିବି, ହେଲା। ଆଉ ତାକୁ ମୁଁ ସକାଳେ ଭାତ ଦେଇଥିଲି, ମାନେ ଖାଲି ଇଏ ଖାଲି ଭାତ ହିଁ ଖାଉଛି, ମାନେ ଭାତ ଆଇରେ ଦେଇଦେବେ ଆଉ ପାଣି ପକାଇଦେଲେ ସେ ତା ସେରେ ଦିନସାରା ସେ ସବୁ ସେଇଟା ହିଁ ଖାଏ। ତ ସେ ଖାଇଛି ଆଉ ସେଠି ଅଛି। ଆଉ ମୁଁ ଝାଡ଼ୁ କରିଦେବି, ତାପରେ ତୋତେ ଟିକେ ଧୁଆ ଧୁଇ କରିଦେବି, ଯେହେତୁ ଶଙ୍କୁଡ଼ି ହେଇଯାଇଛୁ ନା, ଭାତ ଭାତ ଲାଗିଛି ତୋ ଦେହରେ। ତାପରେ ତୋତେ ବାହାରେ କାଢ଼ିଦେଲେ ତୁ ଖେଳିବୁ। ଖାଲି ବାହାରକୁ ପଳେଇଯିବ କହୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଘର ଝାଡ଼ୁ କରିଦେଲି, ଏଠି ଭାତ ଡାଲି ବସେଇ ଦେଇଛି, ବାସନ ବି ଏତିକି ସବୁ ମାନେ ସଫା କରିଦେଲି। ଆଉ ଆମର ଘରମଣିକୁ ବି ବାହାରକୁ କାଢ଼ିଦେଲି। ଏଠି ଘରମଣି ଏଠି ବୁଲୁଛନ୍ତି। ଏଠି ଘରମଣି, ଓଏ ଘରମଣି। ଏଠି ଘରମଣି ବୁଲୁଛି। ଆଉ ବାବା ମାର୍କେଟରୁ ଆଣିଛନ୍ତି ଗରମା ଗରମ ପକୁଡ଼ି, କାହିଁକିନା ଏବେ ଜୋରସୋର ବର୍ଷା ହେଉଛି। ମୁଁ ଭାବୁଥିଲି ଘରେ କରିଦେବି ବୋଲି, କିନ୍ତୁ ବାବା ମାର୍କେଟରୁ ଯେହେତୁ ଆଣିଦେଇଛନ୍ତି ତ ଖାଇଦେବା, ଏନ୍ଜୟ କରିବା। ଆଉ କେମିତି ବୁଲୁଛି ଘରମଣି, କେମିତି ବୁଲୁଛି ଦେଖନ୍ତୁ। କୁଆଡ଼େ ପଳଉଛୁ ଲୋ? ଏଇ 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 ଏ ଘରମଣି, ଆସେ ମୋ ପାଖକୁ ଟିକେ। ଘରମଣି କୁଆଡ଼େ ଗଲୁ? ହେଟି ଘରମଣି। ଆଉ କ୍ୟୁସିକୁ ଦେଖନ୍ତୁ, ତାକୁ ଦେଖିକି ସେ କେମିତି ହେଉଛି। କ୍ୟୁସି, ଘରମଣି କାଇଁ? ଘରମଣି କାଇଁ ମାମା? ଘରମଣି କାଇଁ? ଯା ତାକୁ ଡାକେ। ଦେଖିଲ ସେ କେମିତି ବାହାରିଲା। ଦେଖେ, ମୁଁ ଘରମଣିକି ଗେଲ କରୁଛି, ଦେଖ। ପଡ଼ିବୁ ପଡ଼ିବୁ। ମୁଁ ଆକୁ ମାମାମ ଦେବି। ହୁଁ, ମୁଁ ଆକୁ ମାମାମ ଦେବି, ତତେ ଦେବିନି। ର ର ର। ହୁଁ, ଓ ମୁଁ ଆକୁ ମାମାମ ଦେବି। କବେ ହାନା କରୁଛୁ? ସିଆଡ଼େ ଯାନା, ସିଆଡ଼େ ଯାନା, ସିଆଡ଼େ ଯାନା, ସିଆଡ଼େ ଯାନା, ଇଆଡ଼େ ଯା। ମୁଁ ଯାଉଛି ତାକୁ ଗେଲ କରିବି, ତାକୁ ମାମାମ ଦେବି। କ'ଣ କହୁଛ? ଟେଷ୍ଟ। ଆ ଏମିତି ଦେଖିଲା ବେଳକୁ ସାପ ମୁଣ୍ଡ ଭଳିଆ ଦଉଛି। ଏମିତି ଦେଖିଲା ବେଳକୁ ସାପ ମୁଣ୍ଡ ଭଳିଆ ଦିଶୁଛି।
ସାପ ମୁଣ୍ଡ କାଳେ।
କ୍ୟୁସି ଦେଖେ, ଘରମଣି ତ ଡ୍ରେସ୍ ନେଇଗଲା। ହଉ, ମୁଁ କହିଲି ଆକୁ ମାମାମ ଦେଇଦେବି, ତତେ ଦେବିନି। ତାକୁ ଧରିଦେଲି ଗୋଡ଼ରେ ଯେ ପିଟି ପକେଇଲା ହେଇକିନା, ତାକୁ ପିଟିବାକୁ ଆଉଛି। କ୍ୟୁସି ତ ଡ୍ରେସ୍ ନେଇଗଲା। ହେଠି ଘରମଣି ତ ଡ୍ରେସ୍ ନେଇଗଲା, ଦେଖେ। ଆଗକୁ କରିଦେବ, ଚିଚି କରିଦେବ। ବଇଥା, ନେଇଯା ନେଇଯା, ତା ଡ୍ରେସ୍ ନେଇଯା। ଇଏ ଏଇଠି ସବୁ ତ ଡ୍ରେସ୍ ପକେଇଛୁ, ନେଇଯା ନେଇଯା। ଘରମଣି ତ ଡ୍ରେସ୍ ନେଇଯା, କ୍ୟୁସିର ନେଇଯା। ନେ ନେ, ପିନ୍ଧିବୁ ନେ। ନେ ନେ, କ୍ୟୁସିର ଡ୍ରେସ୍ ପିନ୍ଧିବୁ ନେ। ସିଆଡ଼େ ଯା ନା, ସିଆଡ଼େ ଯା ନା, ସେ ଭିତରେ ପଶିଯିବ ଆଉଥରେ।
ହଁ, ଡ୍ରେସ୍ ନବା।
ସିଆଡ଼େ ଯା ନା। ନେ ନେ, କ୍ୟୁସି ଡ୍ରେସ୍ ଦଉଛି, ନେ। ନେ ନେ, ପୁଣି ସେ ପିନ୍ଧିବ ମାମା ଡ୍ରେସ୍ ତୋର। ଗେଲ କରିବି ହେଲା, ଘରମଣିକୁ ଗେଲ କରିବି। ହେଡ଼ି ଘରମଣି।
ଗେଲ କରି ମାମା ଦେବି ତାକୁ। ଓଲେ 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 ଓଲେ। ତୁ ଗଗ ପିଲା, ହାନା କରୁଛୁ ମତେ? ହଁ, ହାନା କରୁଛୁ? ମୁଁ ଘର ମଣିକୁ ଗେଲ କରିବି, ମାମା ଦେବି ତାକୁ। ଆଉ ଓଲେ ଆ ଘର ମଣି, ଆ ଲୋ, ଆ ଘର ମଣି, ଆ। ଓଲେ ଓଲେ, ତାକୁ ମାମା ଦେବି ଗୋଟେ। ଓଲେ ଓଲେଉନୁ, ଆଉ ମତେ କ'ଣ ପାଇଁ ହାନା କରୁଛୁ? ଆବା ଗୋଟେ ଦେ, ଆବା ଗୋଟେ ଦେଇଦେ। ଆ ହାନା କଲୁ ମାମାକୁ? ସରି କୁହ, ସରି କୁହ। ଆରେ ବୋଉ କହିଦେବି ମୋର। ଏ ବୋଉ, କିଏ ସେ ମତେ ହାନା କରୁଛି? ବାବା, କିଏ ସେ ହାନା କରୁଛି? ହେଲେ ତୁ ମତେ ହାନା କରୁଛୁ। ତୁ ଗଗ ପିଲାଟା, ମୁଁ ତୋତେ ଧରିବିନି। ମୁଁ ଘର ମଣିକୁ ଧରିବି, ଗେଲ କରିବି। ହେଲା ହେଲା, ଓଲେ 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 ଓଲେ, ତାକୁ ମାମା ଦେବି, ତାକୁ ଗେଲ କରିବି। ସରି କୁହ ଫାଷ୍ଟ, ସରି ସରି କୁହ। ସରି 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 କହିଲେ କା? ସରି କହ ମାମାକୁ। ଆବା ଗୋଟେ ଦିଅ। ଓ, ମୁଁ ଗୋଟେ ଦେବି ତତେ, ମୁଁ ଦେବି ତତେ। ଓ ଓ, ବାଏ କହିଦିଅ। ତ ସାଙ୍ଗମାନେ, ଆମେ ଏଇଠି ରହୁଛୁ, ମିଶିବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିଦେବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମ ମା ଝିଅକୁ ଟିକେ ସପୋର୍ଟ କରନ୍ତୁ। କ'ଣ ଖନ୍ତଉଛୁ? ହଁ, ଖନ୍ତଉଛୁ କ'ଣ? ଇଏ ଖନ୍ତଉଛି। ହଉ, ତ ମିଶେ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମାମା, ବାଏ ବାଏ। ଆବା ଗୋଟେ ଦେଇଦିଅ। ବାଏ, ମିଶେ ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ କରିଦିଅ, କୁହ, ଲାଇକ୍ କରିଦିଅ, କମେଣ୍ଟ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ।